ଶୁଣ।
ଭାଇନା, ନମସ୍କାର।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମର କାଳୁ କେମିତିଆ ଖବର ନେଇକି ଆସିଛି?
କାଳୁ ତ ଆମର ସବୁବେଳେ ବଛା ବଛା ଖବର ନେଇକି ଆସେ। ଏଇ ଦେଖୁନ।
ଚାକିରି ନ ଦେଇ ବଡ ଠକେଇ। ଆରେ, କିଏ କାହାକୁ ଠକିଲା ଆଉ କେମିତି ଠକିଲା?
ଭୁବନେଶ୍ୱର 1 ନମ୍ବର ହାଟ ଅଞ୍ଚଳରେ ଚା ଦୋକାନ କରିଛନ୍ତି ବିଦ୍ୟାଧର ଦାସ। ଜଗତସିଂହପୁରର ବିନୋଦାନନ୍ଦ ପାତ୍ର ସେଠି ଚା ପିଇ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଆଉ ସେ ରେଲୱେରେ ଚାକିରି କରେଇ ଦେଇ ପାରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମାନେ ବାବୁ ହେଲେ ରେଳବାଇର ଫାଇ। ଭାରତୀୟ ରେଳ ଏକ ବିରାଟ ସଂସ୍ଥା, ସେଠି ଚାକିରି ପାଇବାକୁ ହେଲେ କେତେ ସେଣାରେ ପାଣି ଉଠିବ।
ବିନୋଦାନନ୍ଦ ବିଶ୍ୱାସ ଜନ୍ମେଇବା ପାଇଁ ତାର ସହଯୋଗୀଙ୍କୁ ଡାକି ଆଣି ପରିଚୟ କରେଇଥିଲା। ସେମାନଙ୍କର ରେଲୱେର ପରିଚୟ ପତ୍ର ଆଉ ଅନ୍ୟାନ୍ୟ ଦସ୍ତାବିଜ ମଧ୍ୟ ଦେଖେଇଥିଲା। ବିଦ୍ୟାଧର ସହିତ ଅନ୍ୟ ଚାକିରି ଆଶାୟୀ ମାନେ ମଧ୍ୟ ତା କଥାକୁ ସତ ବୋଲି ବିଶ୍ୱାସ କରିଥିଲେ।
ମାନେ ମହାକାଳ ଫଳ ଦେଖି କୁରୁଳି ଗଲେ। ସ୍ୱୟଂ ଭଗବାନ ବି ଏମିତି ଚାକିରି କରେଇଦେବାର ପ୍ରତିଶ୍ରୁତି ଦେବେନି, ଆଉ ସେ ଲୋକ କେମିତି ପାଣିରେ ସର ପକେଇଦେଲା ଆଉ ତମେ ବିଶ୍ୱାସ କରିଗଲ?
ହଁ, ବିଦ୍ୟାଧର ଓ ଅନ୍ୟ ଚାକିରି ଆଶାୟୀ ମାନଙ୍କଠୁ ବିନୋଦାନନ୍ଦ ଓ ତାର ସହଯୋଗୀ ବହୁ ପରିମାଣରେ ଟଙ୍କା ନେଇଥିଲେ। ଚାକିରି ପୂର୍ବରୁ ଚାକିରି ଆଶାୟୀଙ୍କୁ ଦେଶର ବିଭିନ୍ନ ରେଲୱେ ଅଫିସକୁ ପଠେଇଥିଲେ। ହେଲେ ଟଙ୍କା ନେବା ପରେ କାହାକୁ ବି ଚାକିରି ମିଳିନଥିଲା।
କଥାରେ କହନ୍ତିନି, ଚାକିରି ଦବାକୁ ଲୁଟିଲେ ଧନ, ବାହାନା ଦେଖେଇ ହେଲେ ଉଭାନ। ମିଛ କଥା କହି ଏତେ ଏତେ ଟଙ୍କା ନେଇଗଲ, ହେଲେ ଚାକିରି ନ ଦେଇ ଶେଷରେ ଭଣ୍ଡେଇଲ।
ଚାକିରି ଆଶାୟୀ ମାନେ ଟଙ୍କା ଫେରସ୍ତ ମାଗିବାରୁ ବାବୁମାନେ ଆଉ ଧରା ଛୁଆଁ ଦେଇନଥିଲେ। ତାପରେ ବିଦ୍ୟାଧର ଏ ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କଲା ପରେ ଅଭିଯୋଗର ସଂଖ୍ୟା ବଢିଥିଲା। ତାପରେ ପୋଲିସ ତଦନ୍ତ କରି 2 ଜଣ ଠକକୁ ଗିରଫ କରିଛି।
ମାନେ ଚାକିରି ଖେଳଟା ଏଇଠି ସରିଗଲା। ଚାକିରି ଆଶାୟୀ ମାନେ ପ୍ରଥମେ ଜାଣିବା ଦରକାର ଯେ ପଇସା ଦେଲେ କୋଉଠି ଚାକିରି ମିଳେନି, ପାଠ ପଢି ପରୀକ୍ଷା ଦେଲେ ଚାକିରି ମିଳେ।
ତେଣୁ ଚାକିରି ପାଇବା ଲୋଭରେ ଏମିତି ଠକଙ୍କ କଥାକୁ କେବେ ବି ବିଶ୍ୱାସ କରନ୍ତୁନି।
ଆଉ ଯଦି ବିଶ୍ୱାସ କରି ଟଙ୍କା ପଇସା କାରବାର କରିବ, ତେବେ କବାଟ ଦେଇ କାନ୍ଦିବ। କଥାରେ କହନ୍ତିନି, ମରୀଚିକା ପଛେ ଧାଇଁ ଯିବନି, ଠକଙ୍କ ହାତରେ ଟଙ୍କା ଦବନି।